ରାୟଗଡ ଜିଲ୍ଲାର ବରିଷ୍ଠ ସାମ୍ବାଦିକ କୃଷ୍ଣଚନ୍ଦ୍ର ଦାସଙ୍କ ଅକାଳ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ରାୟଗଡ ଜିଲ୍ଲା ପ୍ରେସ୍ କ୍ଲବର ସଭାପତି ଯୋଗେଶ୍ୱର ଦାସଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସଂସ୍କୃତି ଭବନରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସାମ୍ବାଦିକ ସଂଗ୍ରାମ ପଟ୍ଟନାୟକ, ରଞ୍ଜନ ରଥ, ଗୋପରଞ୍ଜନ ବକ୍ସି ପାତ୍ରଙ୍କ ସହ ପ୍ରେସ୍ କ୍ଲବର ସଭ୍ୟମାନେ ଯୋଗ ଦେଇଥିଲେ। ସ୍ୱର୍ଗତ କୃଷ୍ଣଚନ୍ଦ୍ର ଦାସ ଦୀର୍ଘ ଦିନ ଧରି ବିଭିନ୍ନ ଖବରକାଗଜରେ କାର୍ଯ୍ୟ କରିବା ସହ ବର୍ତ୍ତମାନ ସେ ଭାରତ ଦର୍ଶନ ଦୈନିକ ଖବରକାଗଜରେ ଜିଲ୍ଲା ପ୍ରତିନିଧି ଭାବେ କାର୍ଯ୍ୟ କରୁଥିଲେ। ଗତ 3 ତାରିଖରେ ସ୍ୱର୍ଗତ ଦାସଙ୍କ ଦେହ ଖରାପ ହେବାରୁ ଚିକିତ୍ସା ପାଇଁ ତାଙ୍କୁ ବିଶାଖାପାଟଣା ମେଡିକାଲକୁ ନେବା ବାଟରେ ହୃଦଘାତ ଯୋଗୁଁ ବିୟୋଗ ଘଟିଥିଲା। ସ୍ୱର୍ଗତ ଦାସଙ୍କ ବିୟୋଗ ଖବର ପହଞ୍ଚିବା ପରେ ରାୟଗଡ଼ା ଜିଲ୍ଲା ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଥିଲା। ଏହି ଅବସରରେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ବାଦଲ ତା, ଉତ୍କଳ ମିଡିଆ ସାମ୍ବାଦିକ ସଂଘର ସମ୍ପାଦକ ମନୋଜ କୁମାର ସାହୁଙ୍କ ସହ ସାମ୍ବାଦିକ ସୁଶାନ୍ତ ଦାସ, ସୀମାଞ୍ଚଳ ପଣ୍ଡା, ଗୋପାଳ ସିଂ ଅଧିକାରୀ, କେ କେ ଜେନା, ଏ ସୁଦର୍ଶନ ପେଦା, ସରୋଜ କୁମାର ସାହୁ, ଇମ୍ଫା ଥେରୁବାଲିର ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ଶକ୍ତିପ୍ରସାଦ ପାଣିଗ୍ରାହୀ, ଉତ୍କଳ ଆଲୁମିନା ଲିମିଟେଡର ସହ ଲୋକସମ୍ପର୍କ ଅଧିକାରୀ ସ୍ୱୟଂ ସମ୍ପୂର୍ଣ୍ଣା ନନ୍ଦା ଓ ମୌସୁମୀ ଦାସ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ କୃଷ୍ଣଚନ୍ଦ୍ର ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ ପ୍ରଦାନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। Bureau report, TV5 Odia.
ବର୍ତ୍ତମାନ ପ୍ରେସ୍ କ୍ଲବ୍ ତରଫରୁ ଶୋକ ସଭା ଶ୍ରଦ୍ଧାଞ୍ଜଳି କରିଥିଲୁ। ପ୍ରେସ୍ କ୍ଲବ୍ର ସମସ୍ତ ସଭ୍ୟ ଉପସ୍ଥିତ ରହି ଦୁଃଖ ପ୍ରକାଶ ଏବଂ ତାଙ୍କ ପରିବାରକୁ ଶକ୍ତି ଏବଂ ତାଙ୍କୁ କେମିତି ସହଯୋଗ କରିପାରିବା ଏବଂ ସରକାର ତରଫରୁ ଯେଉଁ ଅର୍ଥରାଶି ସାମ୍ବାଦିକମାନଙ୍କୁ ମିଳିବ, ତା ପାଇଁ ଆମେ ପ୍ରେସ୍ କ୍ଲବ୍ ତରଫରୁ ଚିନ୍ତା କରି ବୈଠକ କରୁଥିଲୁ ଏବଂ ତାଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ବି କରୁଥିଲୁ। ବର୍ତ୍ତମାନ ସଂସ୍କୃତି ଭବନରେ ସମସ୍ତ ସାମ୍ବାଦିକମାନଙ୍କ ତରଫରୁ ଏକ ଶୋକ ସଭା ଏବଂ ଶ୍ରଦ୍ଧାଞ୍ଜଳି ଅନୁଷ୍ଠିତ କରୁଛୁ। ଏହା ଗୋଟେ ଗର୍ବ ଯେ ସେ ତାଙ୍କୁ ଏତେ ମାତ୍ରାରେ ସାମ୍ବାଦିକ ଭାଇମାନେ ଭଲ ପାଉଥିଲେ ଯେ ଆଜି ତାଙ୍କର ଶୋକ ସଭାରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବହୁ ମାତ୍ରାରେ ସାମ୍ବାଦିକମାନେ ଉପସ୍ଥିତ ରହିଛନ୍ତି। ଏଇ ଗୋଟିଏ ବଡ଼ କଥା। ତେଣୁ ମୁଁ ଆଉ ଥରେ କହୁଛି, କୃଷ୍ଣ ଭାଇନାଙ୍କ ପରିବାର ପାଇଁ ଶାନ୍ତି ଦିଅନ୍ତୁ ଏବଂ ଶକ୍ତି ଦିଅନ୍ତୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ପାଇଁ ସମସ୍ତ ସାମ୍ବାଦିକମାନଙ୍କ ତରଫରୁ ମା ମଝିରାଣୀଠାରେ ଏବଂ ପ୍ରଭୁ ଠାକୁର ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି।
ମୋର ନାଁ ବାଦଲ କୁମାର ତା। ମୁଁ ଜଣେ ସାମ୍ବାଦିକ ରାୟଗଡ଼ାର। ଆଉ ଯେଉଁ ସାମ୍ବାଦିକ ଭାଇ ଯାହାଙ୍କର ହଠାତ୍ ମୃତ୍ୟୁବରଣ ହେଲା, ତାଙ୍କ ନାଁ କୃଷ୍ଣଚନ୍ଦ୍ର ଦାସ। ଆଉ ଆମେ ବି ଆଶା କରୁନଥିଲୁ। ସେ ହଠାତ୍, ସେ ସକାଳୁ ଠିକ୍ ଥିଲେ ଏବଂ ଗାଡ଼ିରେ ବସି କଥାବାର୍ତ୍ତା କରୁଥିଲେ, କିନ୍ତୁ ଯେହେତୁ ତାଙ୍କର ହାର୍ଟ ଚୋକ୍ ହେଲା, ତେଣୁ ତାଙ୍କର ମୃତ୍ୟୁବରଣ ହେଲା। ଏବଂ ସେ ଯାଉଥିଲେ ଟ୍ରିଟମେଣ୍ଟ ପାଇଁ, ହାର୍ଟ ଟ୍ରିଟମେଣ୍ଟ ପାଇଁ ଯାଉଥିଲେ ଭାଇଜାଗ, ବାଟରେ ତାଙ୍କ ମୃତ୍ୟୁବରଣ ହେଲା। ତାଙ୍କୁ ସବୁ ନେଇ ଆସିଲେ। ଆଉ ମାନେ ବହୁତ ବର୍ଷ ନ ହେଇଥିଲେ ବି, ବହୁତ ବୟସ ନ ହେଇଥିଲେ ବି, ତେଣୁ ତାଙ୍କୁ ସେ 70 ପାଖାପାଖି 70 ବର୍ଷରେ ସେ ଦେହାନ୍ତ ତାଙ୍କର ହେଲା। ଏବଂ ତାଙ୍କର ସେ ଯେଉଁ କ୍ଲବ୍ରେ ମେମ୍ବର ଥିଲେ ଏବଂ ବହୁତ ସଂସ୍ଥା ସହିତ ସେ ଜଡ଼ିତ ଥିଲେ, ସୋସାଇଟି ସହିତ ଜଡ଼ିତ ଥିଲେ, ସୋସିଆଲ ୱାର୍କ ସହିତ ଜଡ଼ିତ ଥିଲେ। ମୁଁ ଭାବୁଛି ସେଥିପାଇଁ ରାୟଗଡ଼ା ଜଣେ ସେଭଳିଆ ଗୋଟେ ଧାର୍ମିକ ଧର୍ମପ୍ରାଣ ବ୍ୟକ୍ତିକୁ ହରାଇଲା। ଏବଂ ତାଙ୍କ ପରିବାର ସାଙ୍ଗରେ ମୋର ବ୍ୟକ୍ତିଗତ ଭାବରେ କିଛି ରିଲେସନ୍ ଥିଲା। ସେ ଆସିଥିଲେ ବି, ମୁଁ ଯେଉଁଠି ରହୁଛି ବାହାରେ ଜିଲ୍ଲାକୁ, ସେ ତାଙ୍କ ଝିଅ ଆସିଥିଲେ। ଆଉ ଅତି ଅମାୟିକ ବ୍ୟକ୍ତି ଆଉ ଧର୍ମପରାୟଣ ବ୍ୟକ୍ତି, ତା ଛଡ଼ା ଯେ ଜଣେ ସୁଦକ୍ଷ ସାମ୍ବାଦିକକୁ ରାୟଗଡ଼ା ଜିଲ୍ଲା ହରାଇଲା।